ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁରର ବୈତରଣୀ ନଦୀରେ ବନ୍ୟା ହେତୁ ଦଶରଥପୁର ବ୍ଲକର ଅୟାସ ଅଞ୍ଚଳ ପରିଦର୍ଶନ କରିଥିଲେ ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ପରିଦର୍ଶନ ପରେ କସ୍ବା ପଞ୍ଚାୟତ ଗୃହରେ ଜିଲ୍ଲାପାଳ ଅମ୍ବର କରଙ୍କ ସହ ବିଜେପି ନେତା ଗୌତମ ରାୟ, ସମସ୍ତ ବିଭାଗୀୟ ଅଧିକାରୀଗଣ ରହି ବନ୍ୟାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ବନ୍ୟା କ୍ଷତିଗ୍ରସ୍ତମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ ଗୋଖାଦ୍ୟ କିପରି ଅଧିକ ଦିଆଯାଇପାରିବ, ତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିଭିନ୍ନ ବିଭାଗରେ କିପରି କାର୍ଯ୍ୟ ତଦାରଖ ହୋଇପାରିବ, ସେଥି ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବିଞ୍ଝାରପୁର ବିଜେପି ନେତ୍ରୀ ବବିତା ମଲ୍ଲିକ ଇଚ୍ଛାପୁର, ବଳରାମପୁର, ଗୁଣ୍ଡିପଡ଼ା, କମାରଡିହି, ଦତ୍ତପୁର, ଖାନନଗର, ନିଜାମପୁର ଆଦି ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ପ୍ରପୀଡ଼ିତଙ୍କୁ ଭେଟି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଦଶରଥପୁର ବ୍ଲକର ବନ୍ୟା ଯୋଗୁଁ ଅନେକ ପରିବାର ପ୍ରଭାବିତ ହେବା ସହ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଅଛି। ଯଥାଶୀଘ୍ର ସରକାର ସମସ୍ତଙ୍କୁ ସହାୟତା ପ୍ରଦାନ କରିବା ପାଇଁ ବନ୍ୟା ପୀଡ଼ିତ ବ୍ୟକ୍ତିମାନେ ସରକାରଙ୍କଠାରେ ଦାବି କରିଛନ୍ତି। ଏହି ବୈତରଣୀ ବନ୍ୟା ପରିଦର୍ଶନ ନିମନ୍ତେ ସାଂସଦଙ୍କ ସହ ଯୁବନେତା କଳିଙ୍ଗ କେଶରୀ ମହାନ୍ତି, ଜିଲ୍ଲା ବିଜେପି ସମ୍ପାଦକ ତପନ ନନ୍ଦ, ବରିଷ୍ଠ ଯୁବନେତା ସୁରଜଲାଲ ସାମଲ, ସାଂସଦଙ୍କ ଜିଲ୍ଲା ପ୍ରତିନିଧିଙ୍କ ସମେତ ବହୁ କର୍ମୀ ମଧ୍ୟ ଗସ୍ତ କରିଥିବାର ଜଣାଯାଇଛି। ବନ୍ୟାଞ୍ଚଳମାନଙ୍କରେ ଥିବା ବିଦ୍ୟାଳୟଗୁଡ଼ିକୁ ସଫା କରିବା ସହ ବ୍ଲିଚିଂ, ଫିନାଇଲ୍ ଆଦି ପକାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗର୍ଭବତୀ ମା ଓ ପ୍ରସୂତି ମାଆମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଔଷଧ ଯୋଗାଣ ଉପରେ ଗୁରୁତ୍ୱ ମଧ୍ୟ ପ୍ରଦାନ କରିଛନ୍ତି। ସମସ୍ତ ରୋଗୀମାନେ କିଭଳି ଭାବରେ ନିଶ୍ଚିତ ରୂପେ ଚିକିତ୍ସା ସେବା ପାଇପାରିବେ, ସେଥିପାଇଁ ସମସ୍ତ ଅଧିକାରୀମାନଙ୍କୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏଇ ଛୁଆ ଟିକେ ଦିଅ ମ୍ୟାଡ଼ାମ, ଏଇ ଛୁଆ ଟିକେ।
ପଳେଇବେ ଏଇ ସଙ୍ଗେ।
ବର୍ତ୍ତମାନ ଆପଣ ଆସିଥିଲେ ବର୍ତ୍ତମାନ ଦଶରଥପୁର ବ୍ଲକକୁ ବନ୍ୟାର ପରିଦର୍ଶନ କରିବା ପାଇଁ, ସମୀକ୍ଷା କରିବା ପାଇଁ। ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କଲେ ଏବଂ କ'ଣ ଆପଣଙ୍କର ଆଲୋଚନା ହେଲା, କ'ଣ ଆପଣ ନିର୍ଦ୍ଦେଶ କ'ଣ ବାହାରିଲା?
ଦେଖନ୍ତୁ, ମୁଁ ଆସିଥିଲି ବୈତରଣୀ ନଦୀରେ ଯାଜପୁର ଜିଲ୍ଲାର ଦଶରଥପୁର ଏବଂ ଅନ୍ୟାନ୍ୟ ଅଞ୍ଚଳ, ତାପରେ ମଧ୍ୟ ବିଞ୍ଝାରପୁର ଯିବି। ବିଭିନ୍ନ ପ୍ରକାର ନଦୀରେ କ୍ଷୟକ୍ଷତି ହୋଇଥିବା ଅନୁଧ୍ୟାନ କଲି, ଘାଇ ଅଞ୍ଚଳକୁ ଗଲି। ଯାହା ମୁଁ ଷ୍ଟଡ଼ି କଲି ଯେ ବୈତରଣୀରେ ଦୀର୍ଘ 30 ବର୍ଷ ଭିତରେ ସବୁଠୁ ମାନେ ଅଧିକ ବନ୍ୟା ହେଇଛି। ଏଭଳି ବନ୍ୟା କେବେ ଅଭୂତପୂର୍ବ କେବେ ହେଇନଥିଲା। ବହୁତ କ୍ଷୟକ୍ଷତି ହେଇଛି ସେ ଅଞ୍ଚଳରେ, ତାକୁ ମଧ୍ୟ ସମୀକ୍ଷା କଲି। ଆମ ବିଗତ ସରକାର ମଧ୍ୟରେ, ସରକାର ସମୟରେ ସେମାନେ କୌଣସି ହଲିଷ୍ଟିକ୍ ମେଜରମେଣ୍ଟ କରିନାହାନ୍ତି। ଗୋଟେ originally flood management, embankment management ସେଟା କିଛି କରିନାହାନ୍ତି। ତେଣୁ ଆମ ସରକାର ଆସିଲା ପରେ ଆମେ ବୈତରଣୀରେ କେମିତି, ତା ଭିତରେ ନଦୀ ପଟରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଛନ୍ତି, ଯେଉଁଟା ମଧ୍ୟ ଆଫେକ୍ଟ କରୁଛି ଏ ବନ୍ୟାକୁ। ତେଣୁ ଆମ ସରକାର ଆସିଲା ପରେ ସେ ଏମ୍ବାଙ୍କମେଣ୍ଟ ଷ୍ଟ୍ରେଙ୍ଗଥେନ୍ କରାହେବ। ବିଶେଷ କରି ବୈତରଣୀରେ ସୁଇଚ୍ ଗେଟ୍ ଗୋଟେ କରିବା ଚାହୁଁଛି। ବୈତରଣୀ କାଣି ଯେଉଁଠି ବାହାରିଛି, ଗୋଟେ ସୁଇଚ୍ ଗେଟ୍ କରିକି ଫ୍ଲଡ଼୍ କଣ୍ଟ୍ରୋଲ୍ କରାହେବ ଏବଂ ସେଇଠି ଯେଉଁ ଅଙ୍କା ବଙ୍କା ଅଛି ସେ କାଣିର ଏମ୍ବାଙ୍କମେଣ୍ଟ, ତାକୁ ଷ୍ଟ୍ରେଟନିଂ କରିବା ପାଇଁ ସେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଅଛି ଏବଂ ତାପରେ ସୁଇଚ୍ ଗେଟ୍ ମଧ୍ୟ ସାଙ୍କସନ୍ ହେଇଯାଇଛି ଏବଂ ତା'ର ଡ୍ରେଜିଂ ସିଷ୍ଟମ୍ ମଧ୍ୟ ବ୍ୟବସ୍ଥା ହେଇଛି। ବହୁତ ପ୍ରକାର ଆମ ପୁରା କମ୍ପ୍ଲିଟ୍ ସିଷ୍ଟମ୍ କରିକି ଚାହୁଁଛୁ ବନ୍ୟା ଜଳ ନିୟନ୍ତ୍ରଣ ପାଇଁ।
ଆଚ୍ଛା, ବର୍ତ୍ତମାନ
ଦେଇଛନ୍ତି ଚାଷ ବାସ, ଘର ଦ୍ୱାର ଭାଙ୍ଗୁଛି, ଗାଈ ଗୋରୁ ସମସ୍ତ ଅସୁବିଧାରେ ଅଛି। ପାଣି ଏବେ ଖସୁଛି, କମୁଛି। ସବୁ ଗାଁରେ ବର୍ତ୍ତମାନ ପାଣି ବାହାରି ନାହିଁ। ଏବେ ବି ଲୋକ ପାଣି ଘରରେ ପରିବାର ଅଛନ୍ତି। କିଛି ରାସ୍ତାଘାଟ ଯେଉଁ କଟକ ହେଇଥିଲା, କିଛି କିଛି ଶୁଭୁଛି। ପ୍ରଶାସନ ତାର ଯେତିକି ଦାୟିତ୍ୱ, ସେ କାମ ଜିଲ୍ଲାପାଳଙ୍କ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତତ୍ପରତା ସହ କରୁଛନ୍ତି। ଲୋକପ୍ରତିନିଧିମାନେ ମଧ୍ୟ ଲାଗିଛନ୍ତି। ସମସ୍ତେ ଯଥା ଯାହା ଯେତିକି କରିବା କଥା କରୁଛନ୍ତି। କିନ୍ତୁ ଫିଲ୍ଡରେ ଆଶା କରାଯାଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ରେସ୍କ୍ୟୁ ରେଷ୍ଟୋରେସନ୍ କାମଟା ପରେ ଯାଇକି ରିଲିଫ ରେଷ୍ଟୋରେସନ୍ର କଥା। ରନ୍ଧା ଖାଦ୍ୟ ମଧ୍ୟ ବିଭିନ୍ନ ଜାଗାରେ ଚାଲିଛି। ପ୍ରଭାବିତ ଅଞ୍ଚଳରେ ପ୍ରାୟ ସରିଲାଣି। ଏବେ ଆର୍ଆଇ ମାନେ ଗାଁ ଗାଁକୁ ଗଲେଣି। ଗାଁ ସବୁ ଅଞ୍ଚଳକୁ ଯଦିଓ ପହଞ୍ଚି ନାହାନ୍ତି, ଅନେକ ଗାଁକୁ ଗଲେଣି। ତାଙ୍କର ଘର ଭଙ୍ଗା ପଲିଥିନ୍।
ଆଜି ମଧ୍ୟ ଆମ ସାଂସଦ ଆସିଛନ୍ତି, ସବୁ ପ୍ରଭାବିତ ଅଞ୍ଚଳରେ ବୁଲୁଛନ୍ତି।
ବର୍ତ୍ତମାନ ଏଗ୍ରିକଲଚର ଅନ୍ୟ ସବୁ
ଆମେ ସମସ୍ତେ ମଣିଷ, ଆମେ ବେଇମାନ ନୁହଁ ଯେ ଯେଉଁମାନେ ପାଣି କାଦୁଅରେ ପଶିକି ନିଜ ଲାଇଫ୍ ରିସ୍କ କରିକି ଯେଉଁମାନେ ବି କରିଛନ୍ତି, ମାନେ ବ୍ଲକ ପିଓଙ୍କଠୁ ଆରମ୍ଭ କରିକି ଜିଲ୍ଲାର ମାଲିକ ପର୍ଯ୍ୟନ୍ତ ସମସ୍ତଙ୍କର ସାଧ୍ୟ ମତେ କରିଛନ୍ତି, ଯେଉଁଥିପାଇଁ ଏତେ ବଡ଼ ଫ୍ଲଡ଼ଟା କଣ୍ଟ୍ରୋଲରେ ଅଛି। ତେଣୁ ଏଥିରେ ଘର ପୋଡ଼ି ନିଆଁରୁ ସିଗାରେଟ୍ କେହି ନ ପିଇକି ଆନନ୍ଦ ଅନୁଭବ ନ କରନ୍ତୁ। ଯାହା ଯେତିକି କଥା ଅଛି କରନ୍ତୁ, ଆଗକୁ ଚ୍ୟାଲେଞ୍ଜ ଅଛି ତାକୁ ସାମ୍ନା କରନ୍ତୁ।
ହେଉଛି ଏଗ୍ରିକଲଚର ମେନ୍, ତାପରେ ଭେଟନାରୀ ଏଇଥିପାଇଁ ନେଚର ଏବଂ ଅନ୍ୟାନ୍ୟ ଜିନିଷ ସମସ୍ତଙ୍କୁ ଆତ୍ମବିଦ୍ୟାର କାମ।
ଭୋଟ ପା ଆମେ ଖାଉ ଏଭଳିଆ, ତମେ ଏଭଳିଆ ଭୋଟ ପା ଆମେ ଖାଉ।
ମୁଁ ଭୋଟ ଦେଇଛି ଆମ ପାଇଁ।
ଆମେ ଦେଇନୁ।
ଆରେ ତମେ ଦେଇଛ, ମୁଁ ଭୋଟ ପାଇଛି। ତମେ ଦେଇଛ, ମୁଁ ବୁଝିଛି।
ଜୟଚଣ୍ଡୀ କଥା କହିଥିଲୁ, ମଲ୍ଲିପୁର ଲିଡ୍ ଦେବ କହିଥିଲୁ ନା?
ହଁ, ମଲ୍ଲିପୁର ତ ସବୁ ତାର ଲିଡ୍ ହଉନି।
ସେତିକି ପା ଏ ତିନି ଏତିକି ବିଶ୍ୱାସ ଅଛି ବୋଲି ତ ତିନି ଥର ଆଇଲେଣି। କାଲି ପହରଦିନ କୋଉଦିନ ବନ୍ଦ ହଉଛି ଆସିବା।
କାଲି ଯାଇଥିଲ ନାଇଁ କଲେ।
ଗୋରୁ ଗାଈ ପାଇଁ।
କାଲି ଟୋଟାଲ ନାଇଁ କଲେ ସରପଞ୍ଚ।
ଗୋରୁଙ୍କ ପାଇଁ ବି ଆଇଲାଣି।
ଆଇଲେନି। କାଲି ଆମେ ଗଲୁ, ନାଇଁ କଲେ, କହିଲେ ନା କୌଣସି କଥା ଦେଇ ହବନି, ଯେ ତଳ ପାଇନାହାନ୍ତି ମାନେ ଉପର ପାଇପାରିବେ ନାହିଁ। ମୁଁ ତଳ କଣ ଆମର ତ ଅସୁବିଧା।
ଯାହାର ଅସୁବିଧା ସେ ପାଇବ, ତମେ ପା ପାଣି ଘରେ ରହିଛ।
ପାଣି ଘରେ ଅଛନ୍ତି। ଆମର ମଠ ଟୋଟାଲ ତ ପାଣି ଘର, ଆମ ସେପଟ ହରିଜନ ସାହି ଟୋଟାଲ ପାଣି ଘର।
କିଛି ବୁଝିପାରୁନି।
ପାଣି ଘର।
ଇଏ ବା ଜିନିଷଟା ବା ଆମର ଆମ ଲାଇନ ସବୁ।